ଐତିହାସିକ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଗର୍ଜିଲା ରୋହିତ ଶର୍ମାଙ୍କ ବ୍ୟାଟ୍। କୋହଲି ବି ଖେଳିଲେ ଦମଦାର ଇନିଂସ। ରୋହିତଙ୍କ ଅପରାଜିତ ଶତକ, କୋହଲିଙ୍କ ଅପରାଜିତ ଅର୍ଦ୍ଧଶତକ ଦମରେ ତୃତୀୟ ଦିନିକିଆକୁ ସହଜରେ 9 ୱିକେଟ୍ରେ ଜିତି ନେଇଛି ଭାରତ। ତଥାପି ଅଷ୍ଟ୍ରେଲିଆ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍କୁ 2-1ରେ ଜିତି ନେଇଛି। ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ 236 ରନ୍ କରିଥିଲା। ଜବାବରେ ରୋହିତଙ୍କ ଅପରାଜିତ 221 ରନ୍, ବିରାଟଙ୍କ ଅପରାଜିତ 74 ରନ୍ ବଳରେ 38 ଓଭର 3 ବଲ୍ରେ ଭାରତ ମ୍ୟାଚ୍ ଜିତି ନେଇଛି। ରୋହିତ ଏବଂ କୋହଲି ଅବିଭାଜିତ ଦ୍ୱିତୀୟ ୱିକେଟ୍ ପାଇଁ 168 ରନ୍ ଯୋଡ଼ିଛନ୍ତି। ଆଉ 9 ବର୍ଷ ପରେ ସିଡନୀରେ ବିଜୟର ବାନା ଉଡ଼ାଇଛି ଟିମ୍ ଇଣ୍ଡିଆ। ବୋଲିଂରେ ହର୍ଷିତ ରାଣା 4 ୱିକେଟ୍ ନେଇ ଦଳ ବିଜୟର ଉଲ୍ଲେଖନୀୟ ଯୋଗଦାନ ଦେଇଛନ୍ତି। 237 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଭାରତକୁ ଦୁଇ ଓପନର ରୋହିତ ଶର୍ମା, ଶୁଭମନ ଗିଲ୍ ଭଲ ଆରମ୍ଭ ଦେଇଥିଲେ। ଦୁଇ ବ୍ୟାଟର 10 ଓଭର 2 ବଲ୍ରେ 69 ରନ୍ ଯୋଡ଼ି ଭାରତ ବିଜୟର ମୂଳଦୁଆ ପକାଇଥିଲେ। ଶୁଭମନ ଗିଲ୍ 24 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ବ୍ୟାଟିଂ ମୋର୍ଚ୍ଚା ସମ୍ଭାଳିଥିଲେ ରୋହିତ, ବିରାଟ। ଦୁଇ ବ୍ୟାଟର ନିଜର ଚିରାଚରିତ ଶୈଳୀରେ ବ୍ୟାଟିଂ କରିଥିଲେ। ରୋହିତ ଗତ ମ୍ୟାଚ୍ର ଫର୍ମକୁ ବଜାୟ ରଖିଥିବା ବେଳେ କୋହଲି ମଧ୍ୟ ଭଲ ଟଚ୍ରେ ନଜର ଆସିଥିଲେ। ଦୁହେଁ ଅଷ୍ଟ୍ରେଲିଆ ବୋଲରଙ୍କୁ କୌଣସି ସୁଯୋଗ ଦେଇନଥିଲେ ଏବଂ ଦଳ ସ୍କୋରକୁ ଆଗେଇ ନେଇଥିଲେ। ଏହା ମଧ୍ୟରେ ରୋହିତ ପ୍ରଥମେ ଅର୍ଦ୍ଧଶତକ ଏବଂ ପରେ 105 ବଲ୍ରେ ଏହାକୁ ଶତକରେ ପରିଣତ କରିଥିଲେ। ଦିନିକିଆରେ ରୋହିତ ଏହା 33ତମ ଶତକ ଥିଲା। ମୋଟ ଉପରେ ଅନ୍ତର୍ଜାତୀୟ କ୍ରିକେଟରେ ରୋହିତଙ୍କ ଏହା 50ତମ ଶତକ। କୋହଲି ମଧ୍ୟ ଚମତ୍କାର ବ୍ୟାଟିଂ କରି ଦିନିକିଆରେ 75ତମ ଅର୍ଦ୍ଧଶତକ ପୂରଣ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।